ସ୍ୱାଗତ କରୁଛି। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇଟି ପରିବାରର 5 ଜଣ। ଘଟଣାଟି ଘଟିଛି ଚୌଦ୍ୱାର ଥାନା ସାମ୍ନାରେ ଯାଇଥିବା 5 ନମ୍ବର ଜାତୀୟ ରାଜପଥ ଉପରେ। ରାସ୍ତା ଉପରେ ବିଦ୍ୟୁତ ବିଭାଗର ଏକ ଏଲ୍ଟି ଲାଇନ୍ ତାର ବହୁ ଦିନରୁ ଝୁଲି ରହିଥିଲା। ସେହି ତାର ହଠାତ୍ ଆଜି ମଧ୍ୟାହ୍ନ ସମୟରେ ଛିଡ଼ି ପଡ଼ିଥିଲା। ତାର ଛିଡ଼ିଯିବା ଫଳରେ ଜାତୀୟ ରାଜପଥରେ ଯାଉଥିବା ଦୁଇଟି ପରିବାରର ଏକ ଛୋଟ ପିଲା ସମେତ 5 ଜଣ ଆହତ ହୋଇଛନ୍ତି। ଯଦି ସେହି ତାରରେ କରେଣ୍ଟ ଥାନ୍ତା, ଆଜି ହୁଏତ କେହି ବି ଜୀବନରେ ନଥାନ୍ତେ। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତମାନଙ୍କୁ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି। ସୂଚନାଯୋଗ୍ୟ, ସମସ୍ତ ଆହତମାନେ ଢେଙ୍କାନାଳ ଜିଲ୍ଲାର। ସେମାନେ କୌଣସି କାମରେ ବାଇକ୍ ଯୋଗେ କଟକ ଯାଉଥିବାର କହିଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ ବିଭାଗର ଜେଇ ଶୁଭ୍ରାଂଶୁ ଶେଖର ବାରିକ ଛିଡ଼ି ପଡ଼ିଥିବା ତାରରେ କରେଣ୍ଟ ନଥିବା। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।